ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରଭୁ ପରମାତ୍ମା ଯିଏକି ସକଳ ଘଟରେ ବିଦ୍ୟମାନ, ଯାହାଙ୍କ ପାଇଁ ଏ ସୃଷ୍ଟି ଚଳଚଞ୍ଚଳ, ସେଇ କରୁଣାମୟ ଭଗବାନ ଦୀନବନ୍ଧୁ, ଯାହାଙ୍କୁ ଆମେ ଆର୍ତ୍ତତ୍ରାଣ ବୋଲି କହିଥାଉ, ତାଙ୍କ ଚରଣାରବିନ୍ଦରେ ଏ ଶୁଭ ସକାଳରେ ପ୍ରଣାମ ଜଣାଇବା। ତା ସହିତ ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟ ସବିଶେଷ ବର୍ଣ୍ଣନା କରିବି। ଗରୁଡ଼ ପୁରାଣରେ ଗରୁଡ଼ ସେଇ କରୁଣାମୟଙ୍କ ଚରଣ ପାଖରେ ଶରଣ ପଶି ମାଗୁଛି, ହେ ପ୍ରଭୁ ଦୟାମୟ ଦୀନବନ୍ଧୁ, ତୁମ ଚରଣ ତଳେ ମୋର ଏତିକି ବିନତି, ମୋତେ ଗର୍ଭରେ ଗର୍ଭବାସ କିଭଳି ଭାବରେ କଷ୍ଟ ହୋଇଥାଏ ସେ ବିଷୟରେ ମୋତେ ବର୍ଣ୍ଣନା କରି କୁହନ୍ତୁ। ଗରୁଡ଼ କହନ୍ତି ମୁଣ୍ଡେ ଦେଇବେ ନିହାତ, ଶୁଣି ମାହେ ଚିନ୍ତାମଣି ତ୍ରିଲୋକର ନାଥ। ଗର୍ଭରେ ଆଉ ଯନ୍ତ୍ରଣା ଜୀବ ଲଭେ ଯାହା, କହିଦିଅ ସଂଶୟ ଫେଡ଼ିଣ ମୋତେ ତାହା। ସେ କାହାଣୀ ଶୁଣିବାକୁ ମନେ ସ୍ଥିର କରି, ପଚାରିଲ ଯାହା ତୁମେ କହିବି ବିଚାରି। ପ୍ରଭୁଙ୍କୁ କହୁଛନ୍ତି ଗରୁଡ଼, ହେ ପ୍ରଭୁ, ମୋତେ ଟିକେ କୁହନ୍ତୁ, ସମସ୍ତ ବୃତ୍ତାନ୍ତ ତ ଆପଣ ମୋତେ କହିଲେ, ଏବେ ମୋର ଶୁଣିବାକୁ ଇଚ୍ଛା ହେଉଛି ମା କେତେ କଷ୍ଟ କରି ଗୋଟିଏ ସନ୍ତାନକୁ ତାର ଗର୍ଭ ମଧ୍ୟରେ ବାସ ଦେଇଥାଏ ଏବଂ ସେ ଗର୍ଭଧାରଣ ସମୟରେ ମା କିଭଳି କର୍ମ କରିବା ଉଚିତ, କେଉଁ କର୍ମ କଲେ ଗୋଟିଏ ଜୀବ ଯାହାକି ତାର ପାପ ଅନୁସାରେ ପୁନର୍ବାର ମାତୃଗର୍ଭରେ ଆଶ୍ରୟ ନେଉଛି, ତାର ପାପ କ୍ଷୟ ହେବ, ମୋତେ ସବିଶେଷ ବୁଝାଇ କୁହନ୍ତୁ ପ୍ରଭୁ, ମୋତେ ବୁଝାଇ କୁହନ୍ତୁ। ତେଣୁ ଭଗବାନ ବିଷ୍ଣୁ ଭକ୍ତର କଥାକୁ ତ ଭାଙ୍ଗି ପାରନ୍ତି ନାହିଁ ନା। ଗରୁଡ଼ର କଥାରେ ସେ ଆପେ ଆପେ କହି ଚାଲିଲେ। କ'ଣ କହିଲେ? ମାତା ପିତା ଏକ ମେଳେ ହୋଇ କାମ ଶକ୍ତି, ଦୁହେଁ ଯେବେ ମତ ଭଳେ ସଙ୍ଗମ କରନ୍ତି। ପିତା ବୀର୍ଯ୍ୟ ସେ ସମୟେ ମାତାର ରଜରେ ହୋଇ ନାଶ ପତିତ ଯୋନିର ଗର୍ଭ ମଧ୍ୟରେ ଗମନ କରଇ ରଜ ବୀର୍ଯ୍ୟ ମିଳି ଧୀରେ ଯାଇ ପ୍ରବେଶଇ ମାତା ଗର୍ଭର ମଧ୍ୟରେ। ଜୀବ ଥାଏ ତାହୁଁ ପୂର୍ବ କର୍ମ ଅନୁସାରେ ଯନ୍ତ୍ରଣା ନରକ ପାଇ ଭୋଗ କରିବାରେ। ମାତୃଗର୍ଭେ ତତକ୍ଷଣେ ହୁଅନ୍ତି ପ୍ରବେଶ, କରିବା ପାଇଁକି ଭୋଗ ନରକର କ୍ଲେଶ। ମାତା ଜାଣ ଯେଉଁ କାଳେ ରଜବତୀ ହୁଏ, ଦେହ ତାହାରଟି ପାପ ବୋଲି ଶାସ୍ତ୍ର କହେ। ଆଜିକାଲି ସମାଜରେ ଏତେ କଳୁଷିତ ହୋଇ ପଡ଼ିଛି। ପୁରାଣ ଶାସ୍ତ୍ରରେ ଆମକୁ ବହୁତ କିଛି ଜାଣିବାକୁ ମିଳେ। ଆଜିକାଲି ଏଇ ରଜ ସମୟରେ, ରଜଶିଳା ସମୟରେ କୌଣସି ନାରୀ ସେ ପୁରୁଣା ପ୍ରଥାକୁ ମାନୁନାହାନ୍ତି। ତେବେ ମାନିବା ଉଚିତ କ'ଣ ନା, ତୋତେ ତାହାର କାରଣ ସଂକ୍ଷେପେ କହିବି, ମନରୁ ବାବୁ ସନ୍ଦେହ ତୋହର ଦହିବି। ଉତ୍ପାତ କଲା ବୃତ୍ରାସୁର ଯେତେବେଳେ, ତାହାକୁ ମଧ୍ୟରେ ବଧ ଇନ୍ଦ୍ର କଲେ ହେଳେ। ଋଷି କୁମର ସେହି ତପ ବନେ ବଳି, ବ୍ରହ୍ମହତ୍ୟା ପାପେ ଇନ୍ଦ୍ର ଦେହ ଗଲା ଗିଳି। ରାଜା ହୋଇ ନ ପାରିଲେ ତେଣୁ ସ୍ୱର୍ଗର ରାଜ୍ୟେ, ମାନସରରେ ବୁଲିଲେ ପଳାଇଣ ଲାଜେ। ସୃଷ୍ଟି ହେଲା ନାରଖାର ଇନ୍ଦ୍ରଙ୍କ ଅଭାବ, ଘୋର ଦୁଃଖ ସହି ଜୀବଜନ୍ତୁ ଗଞ୍ଜି ହେବେ। ଖଳ ଲୋକେ ନାନା ଖଳ କାର୍ଯ୍ୟ ଆରମ୍ଭିଲେ, ନଷ୍ଟ କରି ଧର୍ମ ମାର୍ଗ ପାପମାନ କଲେ। ବ୍ରହ୍ମା ଦେଖି ତାହା ଅତି ହୋଇଲେ ଦୁଃଖିତ, ବେଗେ ପରବେଶ ହେଲେ ଇନ୍ଦ୍ରଙ୍କ ସମେତ। ଛଅ ଭାଗ କରି ବ୍ରହ୍ମହତ୍ୟା ପାତକକୁ ତାହା ରଖିଲେ ବିଚାରି ଛଅଟି ଜାଗାକୁ। ରହିଲା ପ୍ରଥମ ଭାଗ ନାରୀଙ୍କ ଦେହରେ ଋତୁମତୀ ମାସେ ମାସ ହେବ ସେ କାଳରେ। ଦ୍ୱିତୀୟ ଭାଗକୁ ବୃକ୍ଷେ ରଖିଦେଲେ ଜାଣ ହୁଏ ସେ ପୁଣି ଫଳକୁ ଫଳ ପୁଷ୍ପହୀନ। ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ ଧୂମମୟ ଧ୍ରୁମବର୍ଣ୍ଣ ତେଣୁ ସେ ହୋଇଲେ। ଚତୁର୍ଥ ଭାଗ ପାପ ଧରାକୁ ଦେଲେ ଧାତା ମଳମୂତ୍ର ଆଦି ତହିଁ ହୋଇ ସର୍ବଥା। ପଞ୍ଚମ ଭାଗ ନଦୀକୁ ଦେଲେ ସେ ପାପରୁ ଶୁଷ୍କ ହୋଇଯାଏ କାଳେ ପାପ ପ୍ରଭାବରୁ। 12 ମାସେ ବୈଶାଖ ଆଦି ଷଷ୍ଠ ଭାଗ ଦେଲେ ନାମ ତାର ଶ୍ରାବଣ ପ୍ରତିମା ଯେ କଲେ। ପ୍ରତିମା ଯେ 5 ଦିନ ଶ୍ରାବଣ ଯେ ହୁଏ ଛେଦନ ସେ ତୃଣ କାଷ୍ଠ କାଳେ ନ ହୁଏ। ବ୍ରହ୍ମହତ୍ୟା ପାତକକୁ ଏହିପରି ବାଣ୍ଟି ମୁକ୍ତି କରିଦେଲେ ଇନ୍ଦ୍ରଙ୍କୁ ଦେବ ପରମେଷ୍ଠି। ସ୍ୱର୍ଗରାଜ୍ୟେ ପୁନରପି ବସାଇଲେ ନେଇ ପ୍ରଜାମାନେ ପୂର୍ବ ପରି ଆନନ୍ଦିତ ହୋଇ। ଋତୁମତୀ ନାରୀ କଥା ଏବେ ମୁଁ କହିବି ମନରୁ ବାବୁ ସନ୍ଦେହ ତୋହର ନାଶିବି। ଯେଉଁ କାଳେ ନାରୀ ଋତୁମତୀ ହୁଅନ୍ତି ବ୍ରହ୍ମହତ୍ୟା ପାପ ତାର ଅଙ୍ଗେ ଆବରନ୍ତି। ତେଣୁ ପାପକୁ ଯେଉଁ ଭାବରେ ବଣ୍ଟା ହେଲା, ସେଇ ପାପର ଗୋଟେ ଭାଗ ନାରୀମାନଙ୍କ ଆଡ଼ିକି ଆସିଲା। ସେଇଟା କ'ଣ ନା ପ୍ରତି ମାସରେ ଯେଉଁ ନାରୀମାନେ ଋତୁସ୍ରାବ ହୋଇଥାଏ ତାହା ହେଲା ଋତୁମତୀ ନାରୀଙ୍କର ପାପ, ସେ ଯେଉଁ ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଥାଏ। ସେ ସମୟରେ ଗୋଟେ ବ୍ରହ୍ମକୁ ହତ୍ୟା କଲେ ଯେଉଁ ପାପ, ସେଇ ପାପ ନାରୀ ଦେହରେ ଭୋଗ କରିବାକୁ ନାରୀକି ପଡ଼ିଥାଏ। ପ୍ରଥମ ଦିନ ଋତୁରେ ଚାଣ୍ଡାଳି ହୋଇ, ଯେଉଁଦିନ ଋତୁର ପ୍ରଥମ ଦିନ ସେଦିନ ସେ ଚାଣ୍ଡାଳି ରୂପରେ ତାକୁ ଗଣାଯାଏ। ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ବୋଲି କୁହାଯାଏ। ଆଉ ତୃତୀୟ ଦିନରେ ରଜନୀକି ହୁଏ ନାରୀ, ନାରୀକୁ ରଜନୀକି ବୋଲି କୁହାଯାଏ। ସେଦିନ ସେମାନଙ୍କ ସ୍ପର୍ଶ ନ କର ବିଚାରି। ସେ ତୃତୀୟ ଦିନରେ ମଧ୍ୟ ନାରୀଙ୍କ ଶରୀରକୁ ସ୍ପର୍ଶ କରିବା ଉଚିତ ନୁହଁ। ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ ହେବାକୁ ସର୍ବଦା ଜାଣ ହୋଇ ପୁରୁଷ। ଯେଉଁ ପୁରୁଷ ବଳପୂର୍ବକ ଋତୁମତୀ ସମୟରେ ନାରୀକୁ ବି ରମଣ କରେ, ତାର କ'ଣ ହୋଇଥାଏ ନା ସେ ନର୍କ ଭୋଗ, ନର୍କକୁ ପ୍ରବେଶ କରେ, ନର୍କ ଭୋଗ ତା କରିବାକୁ ପଡ଼ିଥାଏ। ଜୀବ ପୂର୍ବେ ପାପ ହେତୁ ନେତ୍ରରେ ବସଇ ନାରୀ ଋତୁମତୀ ଦେଖି କାମାସକ୍ତ ହୋଇ କାମ ଭୋଗ ତାହା ସଙ୍ଗେ କରଇ ନ ମାନି ପୁରୁଷ ସ୍ୱରୂପେ ବୀର୍ଯ୍ୟ ଧିକେ ସେହି ଜନ୍ମି। ରଜ ବୀର୍ଯ୍ୟ ମିଶି ଫେନ ସଦୃଶ ହୋଇ 5 ଦିନ ଏକାକାରେ ଗର୍ଭରେ ରହି ସେହି ଫେନ କ୍ରମେ କ୍ରମେ ହୋଇ କଠିନ ଦଶମ ଦିନରେ ହୁଏ ବଦରୀ ସମାନ। ସୁସଞ୍ଜରେ ବଢ଼ିଯାଏ 30 ଦିବସ ଦ୍ୱିତୀୟ ମାସରେ ଅଣ୍ଡା ହୋଇଣ ସଦୃଶ। ମାତୃଗର୍ଭରେ କିଭଳି ଭାବରେ ଗୋଟିଏ ଗର୍ଭ ସଞ୍ଚାର ହୁଏ, ସୁସ୍ଥ ଚିତ୍ତରେ ଶୁଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ମୁଁ ଗରୁଡ଼ ପୁରାଣରେ ମା ଗର୍ଭରେ କିଭଳି ଭାବରେ ମାତା ଗର୍ଭଧାରଣ କରେ ପ୍ରଥମ ମାସରୁ ଦଶମ ମାସ ପର୍ଯ୍ୟନ୍ତ ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।